ଇନଭେଷ୍ଟିଗେସନ ଜାରି ରହିଛି। ଯାହା ବି ଏଟା ସମ୍ପୃକ୍ତି ଯାହାର ବି ଆସିବ, ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଟା ଇନଭେଷ୍ଟିଗେସନ ଜାରି ରହିଛି।
ସାର୍, ଏ ପାଞ୍ଚ ବ୍ୟତୀତ ଆଉ ଅନ୍ୟ କିଏ ଚିହ୍ନଟ ହେଇଛନ୍ତି କି?
ବର୍ତ୍ତମାନ ପାଞ୍ଚ ବ୍ୟତୀତ ଅନ୍ୟ କେହି ଆରେଷ୍ଟ ହେଇନାହାନ୍ତି। ପାଞ୍ଚ ଜଣ ଆରେଷ୍ଟ। ଡେମୋକ୍ରେସିରେ ଲୋକମାନଙ୍କ ଭିତରେ ରହିକି କାମ କରୁଛନ୍ତି। ଏଟା ବି ଗୋଟେ ପବ୍ଲିକ ଅଫିସ ଅଛି। ସେମାନେ ସେ ଗ୍ରିଭାନ୍ସ ଶୁଣୁଥିଲେ, ଲୋକମାନେ ଗ୍ରିଭାନ୍ସ ଦେନ୍ ଯେ ବି ଆସିପାରିବେ। ତେଣୁକରି ଏଟା ସିକ୍ୟୁରିଟି କଥା ନୁହେଁ। ଗ୍ରିଭାନ୍ସର ହଜାର ହଜାର ଶହେ ଶହେ ଲୋକମାନଙ୍କୁ ଗ୍ରିଭାନ୍ସ ଶୁଣାଯାଉଛି। ବଟ୍ ହାଉ ଏଭର ଏଟା ସିକ୍ୟୁରିଟି ବିଷୟରେ ବି ମୁଁ କଥା ହେଇଛି କମିଶନରଙ୍କ ସାଙ୍ଗେ। ଏଠି ଅଲରେଡ଼ି ସିକ୍ୟୁରିଟି ସେଟଅପ୍ ଅଛି, ଏକ୍ସ ସର୍ଭିସମ୍ୟାନ୍ ରହୁଛନ୍ତି। ତାଙ୍କର ଗୋଟେ ରୋଲ୍ ଡିଫାଇନ୍ କଲେ ଯେ କିଏ କ'ଣ କରିବ, ଏ ରୋଲ୍ ଡିଫାଇନ୍ କଲେ ଆମେ ବି ତାଙ୍କୁ ଟ୍ରେନିଂ ଦେବା ପାଇଁ ପ୍ରସ୍ତୁତ ଅଛୁ। ଟ୍ରେନ୍ ଦେବୁ ଆଣ୍ଡ ତାଙ୍କୁ ରୋଲ୍ ଡିଫାଇନ୍ କରିବୁ।
30 ତାରିଖରେ ଯେଉଁ ଘଟଣାଟି ଘଟିଲା, ସେ ଘଟଣାର ପ୍ରତିବାଦ ସ୍ୱରୂପ ଆମେ ସମସ୍ତେ ଆଜି ମାସ୍ ଲିଭ୍ରେ ଅଛନ୍ତି। ଯାହାଫଳରେ ସମସ୍ତେ ଯଦିଓ ଆସିଛନ୍ତି, କିନ୍ତୁ କେହି ଅଫିସିଆଲି କାମ କରୁନାହାନ୍ତି। କଥାଟି ହେଉଛି କ'ଣ କି, ଏ ପ୍ରକାର ଅବସ୍ଥାର ପୁନରାବୃତ୍ତି ନ ହେଉ ସେ ସମସ୍ତେ ଚାହୁଁଛନ୍ତି। କାହିଁକିନା ଯଦି ଯେଉଁମାନେ ସର୍ଭିସ୍ ପ୍ରୋଭାଇଡ଼ କରିବେ, ଲୋକଙ୍କୁ ସାହାଯ୍ୟ ସେବା ଯୋଗାଇବେ, ଯଦି ସେମାନେ ମାଡ଼ ଖାଇବେ, ବୁଝିପାରୁଛନ୍ତି ତ? ସେଥିପାଇଁ ପ୍ରତିବାଦ।
କେବେ ପୁଣି କାର୍ଯ୍ୟ ଚାଲିବ ସମ୍ପୂର୍ଣ୍ଣ?
ନାଇଁ, ସେଇଟା ଡିସିସନ୍ ନିଆ ହେଇନି। କଂକ୍ରିଟ୍ ଷ୍ଟେପ୍ ଗୋଟେ କ'ଣ ନିଆ ହେଲା ପରେ ଆମେ ପୁଣି ଆମ ଅଫିସ୍ ଯାହା ଡିସିସନ୍ ନେବ, ତାପରେ ଆମେ ସେ ଅନୁସାରେ କାମ କରିବୁ।